ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଗୋଟେ ଭିଡ଼ିଓ ଆମର ନିକେ ଆସିଲା, ତାର ସତ୍ୟତା ବିଷୟରେ ବି ଆମେ ପଚରାଲୁ, ପଚାରିକି ବୁଝିଛୁ ଯେ ଘଟଣାଟା ହଉଛେ ଲଇକେରା ବ୍ଲକ ବାରଗାଡ଼ ଗାଁରେ ଗ୍ରାମବାସୀମାନେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀକୁ ଘେରିଲେ ବୋଲିକିରି ଭିଡ଼ିଓଟା ଆସିଛି। ତ ଇ ଘଟଣାର ସତ୍ୟାସତ୍ୟ ବିଷୟରେ ଜାନବାର୍ ଲାଗି ଆମେ ବାରମ୍ବାର ଟଙ୍କଧର ବାବୁଙ୍କୁ ଫୋନ୍ ଲଗାଲୁ, କିନ୍ତୁ ବୋଧହୁଏ ସେ କୌଣସି ଇଲେକ୍ସନ୍ କାମରେ ବ୍ୟସ୍ତ ଅଛନ୍, କାଣା ବ୍ୟସ୍ତ ଅଛନ୍, ଆଉଟ୍ ଅଫ୍ ରେଞ୍ଜ ବତାଲା। ଯେ ଘଟଣାଟା କାଣା ନାଇଁ ଜାଣିକିରି ଆମେ କେନ୍ତା ଖବର କରମୁ ବୋଲିକି ତାଙ୍କର କର୍ମକର୍ତ୍ତା ଜଣେ ଅଛନ୍ ମନୋଜ କଲେଟ ବୋଲିକିରି, ଯିଏକି ସେ ଜାଗାରେ ଉପସ୍ଥିତ ଥିଲେ, ତ ତାଙ୍କୁ ଫୋନ୍ ଲଗେଇକିରି ଆମେ ବୁଝିଲୁ ଯେ ଘଟଣାଟା ପ୍ରକୃତରେ କାଣା, କାଏଁଥିଲାଗି ବିରୋଧ ହେଲା। ତ ସେନେ ସିଧା ସିଧା କହୁଛନ୍ ଯେ ତାଙ୍କର ସବ୍ୟାସିନୀ ପ୍ରଧାନ ଯେ ଜୋନ୍ 2ର ଲଇକେରାର ସେ ପ୍ରାର୍ଥିନୀ ଅଛନ୍, ସେ ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ବିଜେପିର କର୍ମକର୍ତ୍ତାମାନେ ସେ ଗାଁକେ ପ୍ରଚାର କରି ଯାଇଥିଲେ। ସେନେ ଆଗରୁ ପ୍ରସ୍ତୁତ ହେଇକିରି ବିଜେଡ଼ି ବାଲେ ତାଙ୍କୁ ବିରୋଧ କରବାର୍ ଲାଗି ବିଜେଡ଼ି ବାଲେ ସେନେ ବିଜେଡ଼ିର ଗାମଛା ଗାମଛା ଲଗେଇକିରି ବି ମାନେ ଉତ୍ତରୀୟ ବି ଲଗେଇକିରି ଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍। ସେନୁ ତାଙ୍କର ପ୍ରାର୍ଥିନୀ ସବ୍ୟାସିନୀ ପ୍ରଧାନକୁ ଫେରେଇ ଦେଲେ ସେ ଜାଗାରୁ, ଆଉ ଇମାନଙ୍କୁ ବି ଧମକ ଚମକ ଦେଲେ ବୋଲି ଯାହା ବିଜେପିର କର୍ମକର୍ତ୍ତା ମନୋଜ କଲେତ କହୁଛନ୍ ଯେ ତାଙ୍କୁ ଧମକ ଚମକ ଦେଇକି ସମ୍ପୂର୍ଣ୍ଣ ରୂପେ ଏଇଟା ବିଜେଡ଼ିର ପ୍ରଯୋଜିତ ଥିଲା, ଯେ ବିଜେଡ଼ି ଏଟାକେ ଲୋକ ଲଗେଇକିରି ବିରୋଧ କରିଥିଲା ବୋଲି ସେମାନଙ୍କର ଅଭିଯୋଗ ହଉଛେ, ବିଜେପିର ଅଭିଯୋଗ ହଉଛେ। କିନ୍ତୁ ଏ ଭିଡ଼ିଓରୁ ଯେନ୍ ଆସିଛେ, ସେମାନେ କହୁଛନ୍ ଯେ ବିଭିନ୍ନ ପ୍ରସଙ୍ଗ ନେଇକରି ଗ୍ରାମବାସୀ ଘେରିଥିଲେ, କିନ୍ତୁ ବିଜେପିର ସିଧା ସିଧା ଅଭିଯୋଗ ହେଉଛି ଯେ ବିଜେଡ଼ି ପ୍ରଯୋଜିତ ଭାବେ ପରାଜୟର ଭୟରେ ଏସବୁ ତାର୍ମାନେ କାଣ୍ଡ କାରଖାନା କରୁଛେ ବୋଲିକିରି ସିଧା ସିଧା ବିଜେପି ଅଭିଯୋଗ କରୁଛେ। ଘଟଣାର ସତ୍ୟତା ବିଷୟରେ ଆମେ ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ବାବୁଙ୍କୁ ପଚରାବାର ଲାଗି ଚେଷ୍ଟା କରିଥିଲୁ, ଅନେକ ଥର ଫୋନ୍ ଲଗାଲୁ, ଆଉଟ୍ ଅଫ୍ ରେଞ୍ଜ ବତାଲା, ଯଦ୍ୱାରା କି ଆମେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ନେବାର୍ ଲାଗି ତାଙ୍କର ଜଣେ କର୍ମକର୍ତ୍ତା, ସକ୍ରିୟ କର୍ମକର୍ତ୍ତା ଯିଏକି ସେ ଜାଗାରେ ଉପସ୍ଥିତ ଥିଲେ, ସେ ଘଟଣାରେ ଉପସ୍ଥିତ ଥିଲେ, ତାଙ୍କୁ ପଚରାଲୁ ଯେ ଘଟଣାଟା କାଣା। ସେ କହିଲେ ଯେ ଏଇଟା ଗ୍ରାମବାସୀ ନାଇଁ ଘେରିକି କିଛି ନାଇଁ, ଏଇଟା ଗୋଟେ ଜାଗାରେ ଆମର ମିଟିଂ ଥିଲା, ଆଉ ଗୋଟେ ମିଟିଂ କରବାର୍ ଲାଗି ଆମେ ଗୋଟେ ଜାଗାରେ ପହଞ୍ଚୁଥିଲୁ, ସେ ଜାଗାରେ ଆମର ପ୍ରାର୍ଥୀ ବି ଥିଲେ, ପ୍ରାର୍ଥିନୀ ବି ଥିଲେ, ଆଉ ସମ୍ପାଦକ ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଥିଲେ, କର୍ମକର୍ତ୍ତାମାନେ ଥିଲେ। କିନ୍ତୁ ବିଜେଡ଼ି ତରଫରୁ ସେ ଜାଗାରୁ ଆମକୁ ଆମର ପ୍ରାର୍ଥିନୀକେ ଘୁଚେଇ ଦିଆଗଲା, ଆଉ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଗଲା ଏବଂ ଆଉ ସେଟା ସେନୁ ଆମକୁ ଘୁଚେଇ ଦିଆଗଲା, ଆଉ ସେଟା ଆମକୁ ବିଜେଡ଼ି ତରଫରୁ ବିରୋଧ କରା, ଗ୍ରାମବାସୀ ତରଫରୁ କୌଣସି ପ୍ରକାର ବିରୋଧ କରା ନାଇଁ ବୋଲି ବିଜେପି କର୍ମକର୍ତ୍ତାମାନଙ୍କ ଠାରୁ ପ୍ରକାଶ। ତ ବାକି ଘଟଣାର ଅନୁସନ୍ଧାନ ଯଦି ତଦନ୍ତ କରାଯିବ, ସେସବୁ ଜଣାପଡ଼ବା। ଆମର ନା ଏତ୍କି ହିଁ ତଥ୍ୟ ଅଛି।
ସବ୍ ହେନ ଇନ ଯେନ ମିଟିଂ ହେବା ହେନ ପଚରା ରାସ୍ତା ବି ପଚରାସନ୍ କେ? ତମନେ କେ ଏମଏଲଏ ହନ୍ କି ଇଏ ଏମପି ହନ୍ କି ମନ୍ତ୍ରୀ ହନ୍ ଯେ ମାନେ କ୍ୱେଶ୍ଚନ ପଚରାବ? ସେ ପାର୍ଟିର ଗୁଟେ ଷ୍ଟାର ପ୍ରଚାରକ ସେ ପ୍ରଚାର କରୁଛନ୍।
ଆରେ ତମେ କାହିଁ ଲାଗୁଛ? ନି ଲାଗ ଏଇଟା ଇଲିଗାଲ, ମାନେ ଇଲିଗାଲ କେ ନି କର ତ, ଲିଗାଲ ରେ ଯାଅ ଆର ନିୟମ ରେ ଯାଅ ନା ତୁମେ।
ଆଚ୍ଛା, ଆମର ବାରଗଡ଼ର କାଣା ତ ଆପଣଙ୍କୁ ଆପତ୍ତି କଲେ ମତେ ବତାଇ।
ଇନୁ ଖେତ ଏ ବାବା, ଇନୁ ଗାଡ଼ି ଖେତ ଇନେ ବାଟେ हमार इने काहे लड़े लागबे?
ଇନେ ଆମର ଝମଲା।
नहीं है मारा, नहीं है मारा, जमला नहीं।
ଝଗଡ଼ା ଆମର ସେ ପାର୍ଟି ଅଛନ୍ କାହିଁ? ଆମର
जमला जमला में जमला में।
ଆମର ଗାଁର
ଜମଲା ଆମେ नहीं, ଆମେ ଜମଲା नहीं।
ଆମର ବାରଗଡ଼ରେ
ଆମେ ଅଲଗା ଦିନେ ମିଟିଂ।
ଆମେ ହାତେ ଯାଉ, ଆମେ ହାତେ ଯାଉ। ନାଇଁ ନାଇଁ।
ଏ ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ଯେ ବାରଗଡ଼ରେ ଆପତ୍ତି କାଣା ଆପଣଙ୍କୁ ମାଗିଲେ?
ଆମେ ଚାଷୀର ଆମେ ହକ୍ ମାଗୁଛୁ, ଆଉ ଆମେ କହୁଛୁ ଆମର ଡିଜେଲ ପେଟ୍ରୋଲ କାହିଁକି ବଢ଼େଇ ଦିଆଗଲା, ଗ୍ୟାସ୍ କାହିଁକି ବଢ଼େଇ ଦିଆଗଲା, ଆମେ ଆନ୍ସର ମାଗୁଛୁ। ଆମେ ଆଉ କିଛି କାମ ଦରକାର, ଆମେ ଝଗଡ଼ା କରୁଛୁ।
କହିଦେ।